Hello, hi, good morning, welcome to my channel. ତ ବର୍ତ୍ତମାନ ତ ଦେଖୁଥିବେ ଯେଉଁ ଶୀତ ପଡ଼ୁଛି ସମସ୍ତଙ୍କୁ। ତ ଶୀତରେ ତ କୁଆଡ଼େ ମଣିଷ କିଛି ବି କରିହେଉନି, ଇଚ୍ଛା ହେଉନି ଖଟରୁ ଉଠିବାକୁ, ଇଚ୍ଛା ହେଉନି ବ୍ଲାଙ୍କେଟ୍ ଛାଡ଼ିବାକୁ। ତ ବର୍ତ୍ତମାନ ଦେଖନ୍ତୁ, ଦିନ ଆସିକି 11ଟା ହେଲାଣି, କିନ୍ତୁ ଆମେ ଯାଇ କିଛି ରୋଷେଇବାସ କରିନୁ। ତ କ'ଣ କରିବେ ଯାଇ କିଛି ଭାବିନୁ। ତ ମୁଁ ତ ସବୁଦିନ ଆପଣଙ୍କ ସହିତ ରେସିପି ସେୟାର କରେ, ଭାବିଲି ଆଜି ମା କିଛି ସ୍ପେଶିଆଲ୍ ସେୟାର କରିବେ। ତ ମା ଆଜି ବନେଇବେ, ଚାଲନ୍ତୁ ଦେଖିବା ନୂଆ ଗୋଟିଏ ରେସିପି। ତ କ'ଣ ବନେଇବେ ସେଇଟା ଏବେ ରିଭିଲ୍ କଲେ ଭଲ ହେବନି ଭାବୁଛି ପରେ ରିଭିଲ୍ କରିବି। ଯଦି ଆପଣମାନେ ନ ଇଏ କରିବେ, ଠିକ୍ ଅଛି, ମୁଁ କହିଦେଉଛି। ତ ମା ଆଜି ବନେଇବେ ଗୋଟେ ସ୍ପେଶିଆଲ୍ ମାନେ ଖଟାର ରେସିପି ହେଉଛି କଖାରୁ ଆମ୍ବିଳ। କି ନାହିଁ ମୁଁ ଜାଣିନି, ଆପଣମାନେ କେବେ ବନେଇଛନ୍ତି କି ନାହିଁ ସେଇଟା ତ ମୁଁ ଜାଣିନି। ଯଦି ବନେଇଥିବେ ତ ଭଲ କଥା, ଯଦି ନ ବନେଇଥିବେ ତ ନିହାତି ଦେଖିବେ ଆଉ ଏ ରେସିପିକୁ ଥରେ ଟ୍ରାଏ କରିବେ। ଆଉ କେମିତି ଲାଗିଲା ଏ ରେସିପି ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ବହୁତ ଇଜି ରେସିପି ଆଉ ମାନେ ଛଟାପଟ ରେସିପି, ଫଟଫଟକି ହେଇଯିବ, କିଛି ଦରକାର ନାହିଁ ସେଥିପାଇଁ, ଘରେ ଯାହା ବି ଥିବ ସେସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ହେଇଯିବ। ତ ଚାଲନ୍ତୁ ଆମେ ଏବେ ବନେଇବା। ତ କଖାରୁ ଆମ୍ବିଳ ମା ବନେଇବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବତେଇବି। ତ ଠିକ୍ ଅଛି। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରିଥାନ୍ତି ଆଉ ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଠିକ୍ ଅଛି, ଆମେ ଯାଉଛୁ ଏବେ ବନେଇ ଦେଉ। ବନେଇଦେଲା ପରେ ଯଦି ସମୟ ହେବ ଆପଣଙ୍କ ସହିତ କଥା ହେବି, ନହେଲେ ବ୍ଲଗ୍ ଏଣ୍ଡ କରିଦେବି, ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବି। ଆଉ ତ ଲେଟ୍ କରିବିନି, କ'ଣ ବନେଇବେ, କେମିତି ବନେଇବେ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ଚାଲନ୍ତୁ।
ତେନ୍ତୁଳି ଦେଲେ କାଳିଆ ହେଇଯିବା।
ଆମ୍ବୁଲ ଦେଉନାହାନ୍ତି ତାହେଲେ, ଅଳ୍ପ ତେନ୍ତୁଳି ଦିଅନ୍ତୁ, ଆମ୍ବୁଲ ଗୋଟେ ଦେଇଦେବ, ସବୁ ତେନ୍ତୁଳି ଦିଅନ୍ତୁ।
ତେନ୍ତୁଳି ଖଣ୍ଡ ପଡ଼ିଲା ମାନେ କାଳିଆ ହବ।
ସେଇଟା କଳା କଲର୍ଟା ଆଉ। ଦେଖନ୍ତୁ, ଆମର କଖାରୁ ଆମ୍ବିଳ ରେଡ଼ି ଷ୍ଟାର୍ଟ ହେଇଗଲାଣି। ତ କଖାରୁ ଆମ୍ବିଳ ପାଇଁ ପ୍ରଥମେ ତ ନିହାତି, ଯେହେତୁ କଖାରୁ ଆମ୍ବିଳ ତ କଖାରୁ ଦରକାର। ଦେଖନ୍ତୁ, କଖାରୁକୁ ଏମିତି ବଡ଼ ବଡ଼ ପିସ୍ କରି କାଟିଦେବେ। ଆଉ ଯେହେତୁ ଆମ୍ବିଳ ତା ନାଁ, ତାକୁ ଟିକେ ଖଟା ଦରକାର। ଖଟା ପାଇଁ ଆମେ ତେନ୍ତୁଳି ନେଇଛୁ, ଆପଣ ଚାହିଁଲେ ଓଉ ନେଇପାରିବେ, ତେନ୍ତୁଳି, ଓଉ, ଆମ୍ବୁଲ ଯାହା ବି ନେଇପାରିବେ। ତ ଚାଲନ୍ତୁ କେମିତି କ'ଣ କରିବା। ଫାଷ୍ଟ କ'ଣ କରିବା, ତେଲ ପକାଇବା ନା ସେମିତି ପକାଇଦେବା?
ତେଲ ପଡ଼ିବ, ସନ୍ତୁଳା ହବ ନା।
ଯେମିତି ମା କହିଲେ ତ ଆପଣ ଶୁଣିଥିବେ। ତ ଆମେ ଆଗେ ତାକୁ ସନ୍ତୁଳି ଦେବା, ତେଲ ଦେଇକି, ଫୁଟଣ ଦେଇକି, ଲଙ୍କା ଆଉ ତେଜପତ୍ର ଦେଇକି କଖାରୁକୁ ଭଲସେ ଟିକେ ସନ୍ତୁଳି ଦେବା। ସନ୍ତୁଳି ଦେଲେ କ'ଣ ହେବ ନା କଖାରୁଟା ଟିକେ ମାନେ ତା ସ୍ମେଲଟା ପଳେଇବ, କଖାରୁ ସ୍ମେଲଟା। ତାପରେ ଆମେ ନେକ୍ସଟ ଇଏକୁ ଯିବା। ତ ଚାଲନ୍ତୁ ଆଗ ଟିକେ ସନ୍ତୁଳି ଦେବା। କି ଛୁଙ୍କ ହେଲା!
ପ୍ରେସର ଆମ୍ବିଳିଆ ପ୍ରେସର ଆମ୍ବିଳିଆ ସୁଟିଂ କରି ଗୋଟେ ଦେ କରି ପୂଜା କରି ଖାଇବ।
ମୁଁ ପଠେଇଲେ ଅଟୋମେଟିକ୍ ଦେଖିବେ।
ଲଙ୍କାକୁ ବୋଧେ ପୁରା ପୋଡ଼ି ଦେଇଛନ୍ତି ତେଲରେ, ସେଇଥିପାଇଁ ପୁରା ନାକ ଫୁଟି ଯାଉଛି ଆଉ।
ପୋଡ଼ିଆ।
ଦେଖନ୍ତୁ, ଆମ କଖାରୁ ଭଲସେ ସନ୍ତୁଳି ହେଇଗଲାଣି। ଏବେ ତା ଦେହରେ ପାଣି ଦେଇଦେବା। ମା ତ ସନ୍ତୁଳିଲେ ଯେଉଁ ଛୁଙ୍କଟା ଦେଲେ, ସେ ଛୁଙ୍କ ପୁରା ଆମେ ଦୁଇ ଜଣ ରହିପାରୁନୁ, ଛିଙ୍କି ଛିଙ୍କି କାଶି କାଶି ଅବସ୍ଥା ବାହାର ବାଜିଗଲାଣି। ତ ଏବେ ଯେତିକି ମାପର ପାଣି ଦରକାର, ମୁଁ ସେଇ ମାପରେ ପାଣି ଦେଇଦେବା। ମୋ ଛିଙ୍କ ଗୋଟେ ଭିଡ଼ିଓରେ ପଳେଇ ଲୋକ ଡରିକି ପଳେଇବେ।
ପଳନ୍ତୁ, ପଳେଇବେନି।
ଆଉ ଆସିବେନି ନେକ୍ସଟ, ଆଉ ଦେଖିବେନି ଭିଡ଼ିଓ।
ପଳେଇବେନି।
ଯାହା ତ ଥଣ୍ଡା ହେଇଥିଲା, ଯାହା କାଶ ହେଉଥିଲା, ଆଉ ଟିକେ ଆପଣ ଦେଇଦେଲେ ମେଡ଼ିସିନ। ଦେଖନ୍ତୁ, କଖାରୁରେ ଆମେ ପାଣି ଦେଇ ଦେଇଛୁ। ତ ସେ ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବୁ, ଫୁଟିଯାଉ। ତ ହଳଦୀ ଟିକେ ବୋଧେ କମ୍ ଥିଲା, ସେଥିପାଇଁ ଆଉ ଟିକେ ହଳଦୀ ଦିଆଗଲା। ତ ହଳଦୀ ଲୁଣ ଦେଇ ଦେଇକି ତାକୁ ଭଲସେ ଫୁଟିବା ପାଇଁ ଅପେକ୍ଷା କରିବୁ, ଫୁଟିଯାଉ। ତାପରେ ଏଇଟା ଫୁଟିବ ତ ଭଲସେ?
ହଁ, ଇଏ ଫୁଟିବ, ତା ମାଖନଟା ସିଝିବ କଖାରୁ।
ଘୋଡ଼େଇ ଦେଉନାହାନ୍ତି।
ହଁ, ଘୋଡ଼େଇ ତା ସେଇଟା ସିଝିବ। ସେଇଟା ଟିକେ ସିଝିଗଲା ପରେ ପକାଇବ। ତାପରେ ଛୁଙ୍କ ଦିଆହବ ଆଉ ଇଏ ପଡ଼ିବ, ଚାଉଳ ଗୁଣ୍ଡ। ଆଉ ଫୋନ୍ କରିବୁ ତ ଖାଇଲା ପରେ ଆମେ।
ଚାଲନ୍ତୁ, ପାଣି ଭଲସେ ଫୁଟିବ, ତାପରେ କଖାରୁ ବି ସିଝିବ। ତା ଭିତରେ ଆମେ ଖାଲି ଖାଲି କାହିଁ ବସିବା? ତ ମୁଁ ଭାବିଲି ଯେଉଁ ତେନ୍ତୁଳି, ତାକୁ ଟିକେ ଦଳିଦେବା ପାଣିରେ। ତ ମୁଁ ତାକୁ ତେନ୍ତୁଳିକୁ ଭଲସେ ପାଣିରେ ଦଳିଦେବି। ତ ଆକ୍ଚୁଆଲି ଆମେ ଏଥିରେ ଓଉ ଦିଆଯାଏ। ଓଉ ଦେଲେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ବଟ୍ ଆମେ ମାର୍କେଟରେ ଓଉ ପାଇଲୁନି, ସେଥିପାଇଁ ତେନ୍ତୁଳି ଦେଲୁ। କିନ୍ତୁ ତେନ୍ତୁଳି ଦେଲେ ଟିକେ ତରକାରୀର କଲର୍ ଚେଞ୍ଜ ହେଇଯାଏ, ଟିକେ କଳା କଲର୍ ହେଇଯାଏ। ଆପଣମାନେ ଯେତେବେଳେ କରିବେ, ତ ଯଦି ଓଉ ଆଭେଲେବୁଲ୍ ଥିବ ତାହେଲେ ଓଉ ଦେବେ। ଓଉ ଥିଲେ ହିଁ ଟେଷ୍ଟଟା ଟିକେ ବହୁତ ହି ସୁନ୍ଦର ଆସେ। କିନ୍ତୁ ତେନ୍ତୁଳି ଦେଲେ ଠିକ୍ଠାକ୍ ଟେଷ୍ଟ ଏତେ ଲାଗେନି, କିନ୍ତୁ କଲର୍, ତରକାରୀର କଲର୍ ପୁରା ଡିଫରେଣ୍ଟ ହେଇଯାଏ। ଆପଣ ଓଉ ଦେବେ ତ ବହୁତ ଭଲ ହେବ, ନହେଲେ ତେନ୍ତୁଳି, ଆମ୍ବୁଲ ଯାହା ବି ଥିବ ଦେବେ, ସେମିତି କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ ଦେଖିବା ତରକାରୀ ଫୁଟିଲାଣି କି ନାହିଁ। ଦେଖିପାରୁଥିବେ ଯେମିତି ଆମ ତରକାରୀ ପୁରା ବହୁତ ବଢ଼ିଆ ଫୁଟି ଆସିଲାଣି, ପୁରା ଫୁଟି ଗୁବଗୁବ ଫୁଟି ଆସୁଛି। ତ ଦେଖିବା ଚାଲନ୍ତୁ କଖାରୁ ସିଝେଇକି ନାହିଁ। ଯଦି କଖାରୁ ସିଝି ଯାଇଥିବ, ତାହେଲେ ଆମେ ଯେଉଁ ତେନ୍ତୁଳି ମଣ୍ଡ କରିଥିଲେ, ସେ ତେନ୍ତୁଳି ମଣ୍ଡକୁ ତା ଦେହରେ ଦେଇଦେବା। ତ କଖାରୁ ଅଲମୋଷ୍ଟ ସିଝି ଆସିଲାଣି। ଏବେ ଆମେ ତେନ୍ତୁଳି ମଣ୍ଡ ତା ଦେହରେ ଦେଇଦେବା, କାହିଁକିନା ତେନ୍ତୁଳି ମଣ୍ଡକୁ ବି ଟିକେ ଫୁଟେଇବ ନା ତା ଦେହରେ। ତ ତେନ୍ତୁଳି ମଣ୍ଡକୁ ଦେଖନ୍ତୁ, ତ ତେନ୍ତୁଳି ମଣ୍ଡକୁ ଆମେ ତା ଦେହରେ ଢାଳିଦେବା। ଦେଖନ୍ତୁ, ତେନ୍ତୁଳି ମଣ୍ଡକୁ ଆମେ ଢାଳିଦେଲେ ତା ଦେହରେ। ତ ଏବେ ଆମେ ଛାଡ଼ିଦେବା ତାକୁ, ସେ ଆଉ ଟିକେ ଭଲସେ ଫୁଟିଯାଉ। ଦେଖନ୍ତୁ, ତରକାରୀ ଆମର ପୁରା ଭଲସେ ଫୁଟି ଆସିଲାଣି। ତ ଏଥିରେ ଆମେ ଟିକେ ଚିନି ଆଡ଼୍ କରିବା, କାହିଁକିନା ଆ ନାଁଟା ଯେହେତୁ ଆମ୍ବିଳ, ତ ଏଥିରେ ଖଟା ଟିକେ, ମିଠା ଟିକେ, ରାଗ ଟିକେ, ମାନେ ସବୁର କମ୍ବିନେସନରେ ହିଁ ଏ ତରକାରୀଟା। ତ ଟିକେ ଚିନି ଆଡ଼୍ କରିବା। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ, କିନ୍ତୁ ଆମ ପାଖରେ ଗୁଡ଼ ନଥିଲା, ତ ଆମେ ଚିନି ଆଡ଼୍ କଲୁ। ତ ଚିନି ଆଡ଼୍ କରି ତାକୁ ଟିକେ ଆଉ ଟିକେ ଫୁଟେଇ ଦେବା। ଫୁଟି ଉଠିଲା ପରେ ଦେଖନ୍ତୁ, ଏଇଟା ପୁରା ବହୁତ ଭଲସେ ଫୁଟୁଛି ଆଉ ତା କନସିଷ୍ଟେନ୍ସି ବି ଟିକେ ମାନେ ପାଣିଚିଆ ଅଛି। ତ ତାକୁ ଆମେ ଥିକନେସ୍ ତା'ର ଆଣିବା ପାଇଁ ଆମେ ତା ଦେହରେ ରଖିଥିବା ଯେଉଁ ଚାଉଳ ଗୁଣ୍ଡ, ସେ ଚାଉଳ ଗୁଣ୍ଡକୁ ମିଶାଇବା। ଦେଖନ୍ତୁ, ଚାଉଳ ଚୁନା ଅଲରେଡ଼ି କରାହେଇକି ଥିଲା। ମୁଁ ସେ ଚାଉଳ ଚୁନାକୁ ଧୀରେ ଧୀରେ କରିକି ମିଶାଇବା, ନହେଲେ ଏଇଟା ଲମ୍ପସ୍ ରହିଯିବ। ତ ତାକୁ ଅଳ୍ପ ଅଳ୍ପ କରିକି ପକାଇକି ତାକୁ ଖଡ଼ିକା ମାରିଦେବା, ନହେଲେ ସେ ପୁରା ଲମ୍ପସ୍ ରହିକି ଭଲ ଲାଗିବନି। ଦେଖନ୍ତୁ, ଆମେ ଏମିତି ଅଳ୍ପ ଅଳ୍ପ ପକାଉଛୁ ଆଉ ଆର ପାଖ ସାଇଡ଼୍ରେ ତାକୁ ଖଡ଼ିକା ମାରୁଛୁ, ଯେମିତି କୌଣସି ବି ଜାଗାରେ ଟିକେ ବିଣ୍ଡା ନ ରହୁ। ଦେଖିପାରୁଥିବେ, ଏମିତି କରିକି ଆମେ ଚାଉଳ ଚୁନା କିଛି ମିଶାଇବା ଆଉ ତା'ର ତରକାରୀର ମାନେ ଝୋଳର କନସିଷ୍ଟେନ୍ସି ଟିକେ ଥିକନେସ୍ ଆଣିବା।
ଦେଖନ୍ତୁ, ଆମର ତ କଖାରୁ ଆମ୍ବିଳ ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ତା'ର ଛୁଙ୍କ ପ୍ରିପାରେସନ୍ କରିବା। ଆମେ ଏତିକି ଝୋଳ ରଖିଲୁ, ତ ଆପଣ ଚାହିଁଲେ ଆଉ ଟିକେ ବି ଝୋଳ ରଖିପାରିବେ, କିନ୍ତୁ ଆମେ ଟିକେ ବେଶୀ ଝୋଳ ରଖିଲୁନି। ତ ଏବେ ତା'ର ଛୁଙ୍କ ପ୍ରିପାରେସନ୍ କରିବା, ତାକୁ ଛୁଙ୍କ ଦେବା, କାହିଁକିନା ଛୁଙ୍କଟା ହେଉଛି ମେନ୍। ଛୁଙ୍କ ଯଦି ଭଲସେ ହେବ ତ ତରକାରୀ ବି ବହୁତ ଟେଷ୍ଟି ହେବ। ତ ଛୁଙ୍କ ପାଇଁ ଆମକୁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହିଦେଉଛି। ଛୁଙ୍କ ପାଇଁ ଦରକାର ଭୃସଙ୍ଗ ପତ୍ର, ଆଉ ତା ସହିତ ତେଲ, ତା ସହିତ ଫୁଟଣ ଆଉ ଶୁଖିଲା ଲଙ୍କା। ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ, ଯାହା ଆପଣଙ୍କ ଇଚ୍ଛା ତ ଦେଇପାରିବେ। ଦେଖନ୍ତୁ, ଆମେ ତେଲ ଦେଲୁ, ଫୁଟଣ ସହିତ ଶୁଖିଲା ଲଙ୍କା ଦେଲି। ତାକୁ ଭଲସେ ଆମେ ଫୁଟିବାକୁ ଦେବା। ଫୁଟିଗଲା ପରେ ଭୃସଙ୍ଗ ପତ୍ର କିଛି ଦେବା। ଦେଖନ୍ତୁ, ଭଲସେ ସବୁ ଫୁଟିଗଲା ପରେ ଆମେ ତରକାରୀକୁ ଢାଳିଦେବା। ଦେଖନ୍ତୁ, ଆମର କଖାରୁ ଆମ୍ବିଳ ଏବେ ପୁରା ରେଡ଼ି ହେଇଗଲା। ଜଷ୍ଟ ଆଉ ଗୋଟେ ଫୁଟାକୁ ରେଡ଼ି କରିବା। ଗୋଟେ ଫୁଟା ହେଇଗଲା ପରେ ଆମ ତରକାରୀ ପୁରା ପୁରା ରେଡ଼ି। ଦେଖନ୍ତୁ, ଆମର ଗରମା ଗରମ ଟେଷ୍ଟି ଟେଷ୍ଟି କଖାରୁ ଆମ୍ବିଳ ପୁରା ରେଡ଼ି ହେଇଯାଇଛି। କେମିତି ଧୂଆଁ ବାହାରୁଛି ଦେଖନ୍ତୁ। ଶୀତ ଦିନ ତ ଏମିତି ଗରମା ଗରମ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ଆକୁ ଆପଣ ଅରୁଆ ଭାତ ସହିତ ଖାଇବେ ତ ବହୁତ ଟେଷ୍ଟ ଲାଗିବ, କାହିଁକିନା ନର୍ମାଲି ଅରୁଆ ଭାତ ସହିତ ଆମକୁ ଟିକେ ଖଟା ଜିନିଷ ବହୁତ ହି ପସନ୍ଦ। ତ ଅରୁଆ ଭାତ ସହିତ ଏକୁ ଖାଇବେ, ଆର ଟେଷ୍ଟ ପୁରା ଦ୍ୱିଗୁଣା ହେଇଯିବ, ବହୁତ ହି ବଢ଼ିଆ ଲାଗେ। ତ ଆମେ ବି ଆଜି ଅରୁଆ ଭାତ କରିଛୁ, ଅରୁଆ ଭାତ ସହିତ ହିଁ ଆକୁ ଖାଇବୁ। ତ କେମିତି ଟେଷ୍ଟ, ମୁଁ ତ ପ୍ରଥମ ଥର ପାଇଁ ଖାଉଛି, ମୁଁ ଆଗରୁ କେବେ ଖାଇନଥିଲି। ମା କହିଲେ ତ ମୁଁ କହିଲି କରନ୍ତୁ, ମୁଁ ବି ଟିକେ ଖାଇବି। ତ ମୁଁ ଖାଇଲା ପରେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଜଣେଇବି ତା ଟେଷ୍ଟ କେମିତି ଥିଲା। ତ ଆପଣମାନେ ବି ସିଓର ଟ୍ରାଏ କରନ୍ତୁ, କାହିଁକିନା ଏଥିରେ କିଛି ବି ସେମିତି ଖର୍ଚ୍ଚ ନାହିଁ, ତ ଘରେ ଆପଣ ଆରାମସେ ବନେଇ ପାରିବେ। ଆଉ ନର୍ମାଲି ଶୀତ ଦିନ ଆମକୁ ଟିକେ ଏସବୁ ଖଟା ଖଟା ଜିନିଷ ଖାଇବାକୁ ଭଲ ଲାଗେ। ତ ଦେଖନ୍ତୁ ଆଉ ନିଜେ ବନାନ୍ତୁ, ଖାଆନ୍ତୁ, ଆପଣଙ୍କ ମତାମତ ମୋତେ ଜଣାନ୍ତୁ।
କେନ୍ତା ଲାଗୁଛି? ଓକେ କହୁନ, କୁହ, ଭିଡ଼ିଓ କରିବ। ଓକେ ହେଇଛି କୁହ।
ଆପଣମାନେ ଦେଖିଲେ, ବାପା ଖାଇକି ତାଙ୍କ ମତାମତ ଦେଲେ। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ଯାଏଁ ରହିଲି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ନିହାତି କରିବେ। ତ ରହିଲି, ଜୟ ଜଗନ୍ନାଥ।